Good morning. ଏଇଟା ମାହାନ୍ତିଆରୁ ପୁରା ରାତି 5 ବାଜିଛେ। ଉଠିକିରି ମୁଇଁ ଏଇଟା ଲାଇଟ୍ ମାନେ ସୁଇଚ୍ ଦଉଛେ। ଦେଖୁନ୍ କେତେ ଅନ୍ଧାର ହେଇଛେ। ସବୁଆଡ଼େ ଏଇଟା ବନ୍ଧା ଚତରା କରମି। ତାରପରେ ଗାଧେଇ ପାଧେଇ କରି ବାକି କାମ କରମି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଭାବୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯାଉଁ ଦେଖମା ଆଜି ଦିନ ସାରା କାଣା କାଣା କାମ ହେବା, କେନ୍କେ ଆଡ଼େ ଯିମି, କାଣା ରନ୍ଧା ବଢ଼ା ହେବା, ସବୁ ଆପଣମାନଙ୍କୁ ମୂଲରୁ ଲାଷ୍ଟ ତକ୍ ଦେଖାମି। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟେ କରବେ, ସବସ୍କ୍ରାଇବ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରିଦେବେ। ଯାଉଁ କାଣା କାଣା କାମ କର୍ମା ଦେଖମା। ଦେଖୁନ୍, ଏଇଟା ମହାପୁରୁ ସାମାନ ମାନେ ମାଜବାର୍ ଲାଗି ଆନିଛେ। ପୂଜା ସାମାନ ଏଇଟା ଲେମ୍ବୁ ରସ ଦେଇକରି ମଜା ହଉଛେ। ଦେଖୁନ୍, ଏଇଟା ଲେମ୍ବୁ ମାଜି ସାରିଲା ପରେ ଦେଖୁନ୍ ତାର କେନ୍ତା ଦିଶଲା ଯେ। ଏଇଟା ମନ୍ଦିର ଯିବାର୍ ଲାଗି ବାହାରିଲୁ ସକାଳୁ। ଦେଖୁନ୍, ଏଇଟା ଆମର ଗାଁ ଜଗନ୍ନାଥ ମନ୍ଦିର। ଏଇଟା ଆଳତି ହଉଛି ମନ୍ଦିରରେ। ଏଇଟା ଘରକେ ଆସିଲି, ଏଇଟା ଅଟା ଚିଟକିଛେ ପୁରୀ ବନାବାର୍ ଲାଗି। ଆର୍ ଏଇଟା ତରକାରୀ ତୁରକୁରା ବନେଇ ଦେଇକିରି ଆମିଲ ଆଜି ଅଇଲା ନବମୀ କରାହେଇଥିଲା। ଏଇଟା ବଟା ମସଲା, ଟମାଟୋ ସବୁ ଯାକ ବାହାର କରାହେଇଛି। ଏଇଟା ତରକାରୀ ରାନ୍ଧିକିରି ଆଉ ଟିକେ ଡ୍ୟୁଟି ଯିବାର ଅଛି। ଦେଖୁନ୍, ଏଇଟା ଘିଅ ବାହାର କରବାର୍ ଲାଗି ଏଇଟା କରିଥିଲି, ରଖିଥିଲି ଯେନ୍ ସର ଟିକେ ଟିକେ, ତାହାକେ ଏଇଟା ବାହାର କରିଥିଲି ବସାବାର୍ ଲାଗି ଘିଅ। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ସର କ୍ଷୀରକେ ଫୁଟେଇ ଦେଇକିରି ଫ୍ରିଜରେ ଭର୍ତ୍ତି ଦେଇଥିବେ ବୋଲେ ପୁରା ମୋଟା ସର ବାହାରସି। ତାର ରଖି ରଖିକିରି ଏଇଟା ଏତ୍କି ହେଇଥିଲା। ଏଇଟା ଦେଖୁନ୍, ବସେଇ ଦେଇଛେ କଢ଼େଇଟାକେ। ଇଟା କୁଡ଼ୁମୁଡ଼ୁ ବନାବାର୍ ଲାଗି ଇଟା ଚୁନା ଆଉ ବେସନକେ ଇଟା ତେଲ ଦେଇକିରି ତାହାକେ ମିକ୍ସ କରାହଉଥିଲା। ଗରମ ପାଣି ଟିକେ ଟିକେ ଦେଇକିରି ଇଟା ଚିଟକା ହେବା। ବେଶୀ ଟାନ୍ ନାଇଁ କି ବେଶୀ ପତଲା ନାଇଁ। ଏଇଟା ଦେଖୁନ୍, ତାକେ ବନା ହଉଛେ। ଏମିତି ବନେଇ ବନେଇକିରି ଥାଲିରେ ରଖିକିରି ତାର୍ ପରେ ଗୁଟେ ଗୁଟେ କରି ଛନା ହେବା। ଏଇଟା ଟାନ୍ ହେଇଯାଇଥିଲା ବହୁତ, ପୁରା ଜଙ୍କା ପଡ଼ୁଥିଲା। ଦେଖୁନ୍, ଏଇଟା ଡ୍ୟୁଟି ଯାଇଥିଲି, ଏଇଟା ସେଠାନେ ଗଛ ମାନେ ଲାଗିଥିଲା ଯେନ୍ ଏଇଟା ବନେଇଥିଲି ଭିଡ଼ିଓ। ଦେଖୁନ୍ କେତେ ସୁନ୍ଦର ଗଛ ମାନେ ଲାଗିଛେ। ଗାମଲା ମାନକେ ରଖା ହେଇଛେ ଗଛ ମାନେ। ସେନେ ଏଇଟା ଯାଇଥିଲି ଯେନ୍ ଭିଡ଼ିଓ ବନେଇଥିଲି। ଏଇଟା ଆସିଲା ପରେ ଏଇଟା ଉପର ବେଲା ଦୋସା ଅନା ହେଇଥିଲା ଦେଖୁନ୍। ଏଇଟା ଫିଲ୍ଟରରେ ପାଣି ଭରବାର୍ ଲାଗି ଆସିଥିଲି। ଏଇଟା କପ୍ ପ୍ଲେଟ୍ ଯାକ ଚା ପିଇଲାଟା ଡଙ୍କା ଡୁଙ୍କି ଥିଲା, ସବୁ ଯାକ ଏଇଟା କରିଦଉଥିଲି, ରଖିଦଉଥିଲି ସାଇଜ୍ କରି ରେଙ୍କରେ। ରାତି ଟାଇମ୍ ଏଇଟା ମାଜି ମୁଜା କରି ଥୋଇ ଦେଇଥିଲି ସବୁ ଯାକ ଯେନ୍। ଏଇଟା ତାର୍ ପରେ ଫିଲ୍ଟରରୁ ପାନି ସଫା କରିକିରି ସଫା ପାନି ରୁକମି ବୋଲି ଏଇଟା ବାହାର କରୁଥିଲି। ଡେଲି ଥରେ ଥରେ ସାଫ କରିକିରି ପାନି ରୁକିଦେବେ ବେଲେ ଭଲ୍ ଲାଗ୍ସି। ଆଉ ବାସି ପାଣି ଯଦି ରହେବା ବେଲେ ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ଯେତେ ଖାପିକିରି ରଖ୍ଲେ ବି ଅସ୍କଟିଆ ଲାଗ୍ସି। ଆଉ ଇଟା ତ ଥଣ୍ଡା ଲାଗଲାନ, ଆଉ ଫ୍ରିଜ୍ ପାଣି ବି ପିଇ ନାଇଁ ହୁଏ, ଫିଲ୍ଟରରେ ଭରିକିରି ପିଇବାକେ ପଡ଼ବା। ଏଟା ବଡ଼୍ ବଡ଼୍ ବୋଟଲ୍ ମାନକେ ପାନି, ସପ୍ଲାଏ ପାଣି ଯେନ୍ଟା ଆଏସି ଘରକେ, ଛିନିକେ ରଖିଦେଇଥିସି। ସକାଲୁ ଗୁଟେ ନ ଟାଇମ୍ ଦେସି, ଆମ ଏନେ ଘଣ୍ଟେ ଦେସି, ହେଥିର୍ଲାଗି ଛିନିକେ ରଖିଦେଇଥିସି। ଆଉ ଫିଲ୍ଟରରେ ସଇଲେ କି ବୋଟଲ୍ ବୋଟଲ୍ କରି ଭରିଥିସି।
ଏଇଟା 9 ଲିଟରର ଫିଲ୍ଟର ବାଗି ଲାଗୁଛେ, ପାସରି ହେଇଗଲାନ। ଦେଖୁନ୍, ଏଟା ପାଣି ଭରିଦେଲି ଆଉ ଉପରେ ତାର କଭରଟେ ଏଟା ଖାପି ଦେସି, ନହେଲେ ଗୁଣ ଗୁଣା ପଡ଼ିଲେ ଧଲାଟା ଯେନ୍ ଖାପିନି ମଇଲା ହେଇଯାଏସି। ଦେଖୁନ୍, ଏଟା ନେକ୍ସଟ ଡେ ସକାଲୁ ଏଟା ଘର ଘୁରା ଟିକେ ଖଟ ପିଢ଼ା ଟିକେ ଝାରି ଝୁରା ଦେଲି ଅନ୍ଧାରୁ ଉଠିକରି। ସକାଲୁ ସକାଲୁ ଏଇଟା ଖଟ ପିଢ଼ା ଝାରିଦେଲି। ଏଇଟା ଖଟ ପିଢ଼ା ଝାରିଦେଲି। ଆଉ ଏଇଟା ଆର ରୁମ୍କେ ଯାଇକରି ସେ ରୁମ୍ଟା ବି ଟିକେ ଝଡ଼ାଝଡ଼ି କରିକି ବନ୍ଧା ବନ୍ଧି କରିଦେମି। ତାରପରେ ଗାଧେଇ ଯାଇକରି ବାକି କାମ କରମି। ବେଡ଼ସିଟ୍ ପତର ଏଇଟା ସବୁ ଝାଡ଼ୁଛେ। ଏଇ ରୁମ୍ଟା ହେନ୍ତି ପଡ଼ି ପଡ଼ିକରି ଏଇଟା ମଇଲା ହଉଥିସି, କିଏ କିଏ ଆସିଲେ ବସା ଉଠା କରସନ୍। ଆଉ ହେନ୍ତି ବେଡ଼୍ଟା ପଡ଼ିଥିସି, କୁନିଆ କୁନି ଆଇଲେ ଶୋଇସନ୍। ଝାଡ଼ି ଝୁଡ଼ା କରି ଏଇଟା ଟିକେ ବନ୍ଧେଇ ଦେଲି, ପାପୋଛ ଅଲଗେଇ ଦେଇକରି। ଦେଖୁନ୍, ଏଟା ମୋ ଝିଅର ଟେଡି। ସବୁଆଡ଼େ ସବୁଟା ଫିକି ଦେଇକରି ସ୍କୁଲ ପଲଉଛେ। ସୋଫା ଏଇଟା ବହୁତ ମଇଲା ହେଇକି ଥିଲା, ଧୂଳି ହେଇଯାଇଥିଲା। ଛୁଆମାନେ ବାହାରୁ ଆସିଲେ ବି ଚଢ଼ି ଯାଏସନ୍। ସବୁ ଝାଡ଼ି ଝୁଡ଼ା କରି ଏଇଟା ବନ୍ଧେଇ ଦେଲି। ଏଇଟା ଦେଖୁନ୍, ଏଇଟା ମଗେଇଥିଲୁ ଏକ୍ସରସାଇଜ କଲା ସାମାନ ମାନେ। ଏଇଟା ୱେଟ୍ ମାନେ ଏଇଟା ଉଠାଲାଟା 5 କେଜି, 3 କେଜି, 2 କେଜିର ୱେଟ୍ ମାନେ ଏଇଟା ସାଇଡ଼୍ରେ ଦେଇକରି ଏଇଟା ଉଠାଲାଟା ଉପରକେ। ଦେଖୁନ୍, ଏଇଟା ସନ୍ଧ୍ୟାର ଭଜା, ଗଦା ଶାଗ ଆଉ ତିଆସି କେନା ଆଲୁ ଭଜା ହେଇଥିଲା। ଗଦା ଶାଗ ଭଜା। ଏଇଟା ଫ୍ରିଜଟା ସଫା କରୁଥିଲି, ଗାଧି ଗୁଧା କରି ଆସିକିରି ପୂଜା ପୂଜି ସାରିଲି। ଆଉ ଏଇଟା ସନ୍ଧ୍ୟାରେ ଥିଲା, ଏଇଟା ନେକ୍ସଟ ଦିନ ସକାଳୁ। 2-3 ଦିନର ଭିଡ଼ିଓ ଏକା ସଙ୍ଗେ ଦେଇଦେଇଛେ। ଫ୍ରିଜ୍ ପୁରା ମେଲା ହେଇଥିଲା, ଭାବିଲି ଟିକେ ସଫା କରିଦେସି, ପୋଛି ପୁଛା ଦେସି ବୋଲି। କ୍ଷୀର, ମହି ସବୁ ଯାକ ଏଇଟା ଭିତରେ ରଖା ହେଇଥିଲା। କ୍ଷୀର ଦେଖୁନ୍, ଏଇଟା ସିଝେଇକି ରଖିଛେଁ। ଡୋର୍ ମାନେ ବି ପୋଛିଦେଲି ଆଉ ଖାପିକି ରଖିଦେଲି।
ଦେଖୁନ୍, ଏଇଟା ଗୁରୁବାରର ଶାଢ଼ୀ ଘିନିଛେ। ୟେଲୋ କଲର୍ ଆଉ ରେଡ଼୍ କଲର୍ ହେଇଛି, ଅଣ୍ଠି ରେଡ଼୍ କଲର୍ ହେଇଛି, ପିଓର କଟନ୍ର। ଦେଖୁନ୍, ଭଲ ଲାଗିଲେ କହିବେ କମେଣ୍ଟରେ। ସାୟା, ବ୍ଲାଉଜ୍ ଆଉ ଶାଢ଼ୀ। ପିଓର କଟନ୍, ବଢ଼ିଆ ଲାଗୁଛି ପୁରା ହାତକେ। ଏଇଟା ସାୟା ତାର। ଭଲ ଲାଗିଲେ କହିବେ କମେଣ୍ଟରେ ମୋ ଶାଢ଼ୀ କେମିତି ଲାଗଲା ଯେ। ଏଇଟା ସକାଳୁ ଏଇଟା ପରଟା ଆଉ।